ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ହେଲେ କଲେଜ ଛାତ୍ରୀ, ସାଲେପୁର ଅଞ୍ଚଳରେ ଚହଳ। କଲେଜ ଛାତ୍ରୀଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍ବୟଂଶାସିତ ସାଲେପୁର ମହାବିଦ୍ୟାଳୟର ଛାତ୍ରୀ ଆଜି ଅସୁରକ୍ଷିତ। ମହାବିଦ୍ୟାଳୟର ଛାତ୍ରୀଙ୍କୁ ଦିନ ଦ୍ୱିପହରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ତାହେଲେ ସାଲେପୁର ତଥା ରାଜ୍ୟରେ କେଉଁମାନେ ସୁରକ୍ଷିତ? ସ୍ଥାନୀୟ ଶାସକ ଦଳର ବିଧାୟକ, ଯିଏ ନିଜେ ମହାବିଦ୍ୟାଳୟର ପରିଚାଳନା ପରିଷଦ ସଭାପତି ଅଛନ୍ତି, ରାଜ୍ୟର 23 ବର୍ଷ ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଟିକିଏ ଉତ୍ତର ରଖିବେ କି? ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ତା ହୋସ ନାହିଁ।
ଏକୁଟିଆ ଶୋଇଥିଲା ଏଠି।
ଏକୁଟିଆ ଏଠି କିଏ ଦେଖିବାକୁ ଯିବ କନ୍ଦିରେ? ସିଏ ପିଲା।
କୋଉଠି ପୁରା ତା ଘରକୁ ଫୋନ କରୁନ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।